ଜଳ ବିହୁନେ ସର୍ବନାଶ, ଜଳେ ବହୁଳେ ସର୍ବନାଶ। ଜଳ ହିଁ ଜୀବନ। ଜଳ ବିନା ସମଗ୍ର ଜଗତ ବଞ୍ଚିବା କଷ୍ଟ। ଜଳ ନଥିଲେ ପରିବେଶ ଲୋପ ପାଇବା ସହିତ ବନ୍ୟଜନ୍ତୁଙ୍କ ମଧ୍ୟ ଲୋପ ପାଇଯିବ। 1993ରୁ ମାର୍ଚ୍ଚ 22ରେ ପ୍ରତିବର୍ଷ ବିଶ୍ୱ ଜଳ ଦିବସ ଭାବେ ପାଳନ କରାଯାଏ। ମଧୁର ଜଳର ମହତ୍ତ୍ୱକୁ ଆଲୋକିତ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 22ରେ ବିଶ୍ୱ ଜଳ ଦିବସ ପାଳନ କରାଯାଉଛି। ମିଳିତ ଜାତିସଂଘର ୱେବସାଇଟ୍ ଅନୁଯାୟୀ 2.2 ବିଲିୟନରୁ ଅଧିକ ଲୋକେ ନିରାପଦ ଜଳର ସୁବିଧା ବିନା ବଞ୍ଚନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଜଳ ସଂରକ୍ଷଣ ତଥା ଆମ ନାଗରିକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ସୁବିଧା ସୁନିଶ୍ଚିତ କରିବା ପାଇଁ ଆମ ଦେଶ ଜଳ ଜୀବନ ମିଶନ ପରି ଅନେକ ପଦକ୍ଷେପ ନେଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏବେ ବି ଅନେକ ଜିଲ୍ଲାରେ ପାଣିର ଅଭାବ କାହିଁକି ରହିଛି? ଏବେ ବି ଅନେକ ଗାଁର ଲୋକେ ଚୁଆ ପାଣି, ଆଇରନ୍ ପାଣି ପିଉଛନ୍ତି। ଫଳରେ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଛନ୍ତି। ପ୍ରତ୍ୟେକ ଗାଁରେ ପାଣିର ସୁବିଧା କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସ୍ୱାଧୀନତାର 74 ବର୍ଷ ପରେ ବି ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସେପଟେ ଖରାଦିନ ଆରମ୍ଭରୁ ଅସହ୍ୟ ହେଲାଣି ତାତି। କେତେକ ଅଞ୍ଚଳରେ ତାତିଠୁ ବଳିଯାଇଛି ଜଳକଷ୍ଟ। ଉପକୂଳରୁ ଉପାନ୍ତ ଯାଏ ଅନେକ ଗାଁରେ ଆରମ୍ଭ ହୋଇଯାଇଛି ଜଳ ଯନ୍ତ୍ରଣା। ଅନ୍ୟପକ୍ଷରେ ମିଳିତ ଜାତିସଂଘର ଫୋକସ୍ ହେଉଛି, ଯାହାକି ଅନେକ ଦେଶ ଦ୍ୱାରା ଅତ୍ୟଧିକ ବ୍ୟବହୃତ ହେଉଥିବା ଉତ୍ସକୁ ଘରୋଇ ଏବଂ ଶିଳ୍ପ ବ୍ୟବହାର ପାଇଁ ଭୂତଳ ଜଳ ପମ୍ପ ହୋଇଥିବା ବେଳେ ଏହା ଇକୋସିଷ୍ଟମର ସୁସ୍ଥ କାର୍ଯ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। Bureau report, Reporters Today.